ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଏବେ ବି ବିଜୁଳି ସଂଯୋଗ ଅପହଞ୍ଚ। ରାଜ୍ୟରେ ବିଜୁଳି ସମସ୍ୟା ଏବେ ବି ସୁଧୁରି ନାହିଁ। 2,78,000 ପରିବାର ଏବେ ବି ଅନ୍ଧକାରରେ ଅଛନ୍ତି। 4 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ସବୁ ପରିବାରକୁ ବିଦ୍ୟୁତ୍ ସଂଯୋଗ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜିକୁ 4 ବର୍ଷ ହୋଇଯାଇଥିଲେ ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହୋଇପାରି ନାହିଁ। କେବଳ ମୟୂରଭଞ୍ଜରେ 45,000 ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ରହିଛନ୍ତି। ଏହା ପଛକୁ ବାଲେଶ୍ୱର ଏବଂ ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲା ରହିଛି। ରାଜଧାନୀ ଭୁବନେଶ୍ୱରରେ ଇ ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ମୋ ଇ ବସ୍ ଏବଂ 50ଟି ଇ ଅଟୋ ସେବା ଭୁବନେଶ୍ୱର ପାଇଁ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 9ଟି ରୁଟ୍ ଯଥା 9, 11, 12 ଓ 23 ରୁଟ୍ରେ ଏହି ଇ ବସ୍ ସେବା ଆରମ୍ଭ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ବସ୍ ସେବା ମାଗଣାରେ ଉପଲବ୍ଧ କରାଯାଇଛି। ସୁଧୁରୁଛି ସେୟାର ବଜାରର ସ୍ଥିତି। ଦୀର୍ଘଦିନ ଧରି ସେୟାର ବଜାରରେ ଅସ୍ଥିରତା ଦେଖାଦେବା ପରେ ଏବେ ପୁଣି ଅଣ୍ଟା ସଳଖିବା ପାଇଁ ପ୍ରସ୍ତୁତ ହେଉଛି ବଜାର। ଆମେରିକାର ଫେଡେରାଲ ରିଜର୍ଭ ସଦ୍ୟତମ ଫେଡ୍ ମିଟ୍ରେ 75 ପଏଣ୍ଟ ସୁଧ ହାରରେ ପରିବର୍ତ୍ତନ କରିଛି, ଯାହା ବଜାରର ଆଶା ଅନୁରୂପ ରହିଛି। ଏହାପରେ ଭାରତ ସମେତ ବିଶ୍ୱର ପ୍ରମୁଖ ସେୟାର ମାର୍କେଟରେ ପଜିଟିଭ ମୁଭମେଣ୍ଟ ଦେଖିବାକୁ ମିଳିଛି। ଆଜି ନିଫ୍ଟି 17,000 ଅତିକ୍ରମ କରିଛି। ରାଜ୍ୟସଭାରେ ବିଜେଡିର ନେତା ଭାବେ ଶ୍ରୀ ସସ୍ମିତ ପାତ୍ରଙ୍କୁ ଦଳ ଚୟନ କରିଛି। ରାଜ୍ୟସଭାରେ ବର୍ତ୍ତମାନ ବିଜେଡିର 9 ଜଣ ସାଂସଦ ଅଛନ୍ତି। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ ବିଜେଡି ନେତା ଥିଲେ। ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏବେ ଏହି ପଦବୀରେ ଶ୍ରୀ ପାତ୍ରଙ୍କୁ ନିଯୁକ୍ତି କରିଛି ଦଳ। କ୍ଷମା ମାଗିଲେ ଅଧୀର ରଞ୍ଜନ ଚୌଧୁରୀ। ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେବା ପରେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଇଥିଲା। ଆଉ ଶେଷରେ କ୍ଷମା ମାଗିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଏକ ଲିଖିତ ଚିଠିରେ ଶ୍ରୀ ଚୌଧୁରୀ ଏନେଇ କ୍ଷମା ମାଗିବା ସହିତ ଏହା ଭୁଲରେ ପାଟିରୁ ବାହାରି ଯାଇଥିଲା ବୋଲି କହିଛନ୍ତି। ଏହି ମାମଲାରେ ଶାସକ ବିଜେପି ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର କଳି। ଭୁବନେଶ୍ୱର ସତ୍ୟବିହାର ଘର ବାଲକୋନିରୁ ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ପ୍ରକୃତି ମିଶ୍ର। ଘର ଛାତ ଉପରକୁ ଆସି ଯେମିତି ବାବୁସାନ କହିଥିଲେ, ଠିକ୍ ସେମିତି କହିଛନ୍ତି ପ୍ରକୃତି ମିଶ୍ର। ସମୟ ଆସିଲେ ସବୁ କଥା କହିବି, ଅପେକ୍ଷା କରନ୍ତୁ, ଠିକଣା ସମୟରେ ସବୁ ଜାଣିପାରିବେ ବୋଲି କହିଛନ୍ତି ପ୍ରକୃତି। ଏହି ସମୟରେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ତାଙ୍କ ସାଙ୍ଗରେ ଥିଲେ। ବିଧାନସଭାର ଶୂନ୍ୟକାଳରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାକୁ ନେଇ ଯେଉଁ କମିଶନ ଗଠନ କରାଯାଇଥିଲା ତାର ରିପୋର୍ଟ ଗୃହରେ ଉପସ୍ଥାପନ କରାଯାଇ ନାହିଁ। ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ କରିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଛନ୍ତି ସାଲୁଜା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1020 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 259 ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 597 ଜଣ ଏବଂ 423 ଜଣ ସ୍ଥାନୀୟ ସଂକ୍ରମିତ। 18 ବର୍ଷ ଆୟୁର୍ବର୍ଗର ଅଛନ୍ତି 195 ଜଣ। ତେବେ 24 ଘଣ୍ଟା ମଧ୍ୟରେ ଗତକାଲି 10 ଜଣରୁ କମ୍ ସଂକ୍ରମିତ ହୋଇଥିଲେ। ରାଜ୍ୟରୁ ମୌସୁମୀ ବର୍ଷା ଗାୟବ, ବଢ଼ିବ ଦିନର ତାପମାତ୍ରା। 12 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। ଏହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସିବି ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ। କ୍ୟାନ୍ସର ନ ହୋଇ ବି ମହିଳାଙ୍କୁ କେମୋଥେରାପି ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। କେମୋ ଦେଇ ଅଙ୍ଗ କାଟିଦେଲେ। ଏସ୍ସିବିରେ କ୍ୟାନ୍ସର ପରୀକ୍ଷାର ଭୁଲ ରିପୋର୍ଟ ଆସିଥିବା ନେଇ ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସରିଦୀପ ଶତପଥୀ ଏନେଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଛତିଶଗଡ଼ର ଦାନ୍ତେୱାଡ଼ା ସୁକମା ଜିଲ୍ଲା ସୀମାନ୍ତରେ ପୁଲିସ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ପୁଲିସର ଏନକାଉଣ୍ଟରରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିବା ବେଳେ ହାର୍ଡକୋର ନକ୍ସଲ ରାକେଶ ମାଡକାମି ନିହତ ହୋଇଛି। ରାକେଶ ଥିଲା କଟେକଲ୍ୟାଣ ଏରିଆ କମିଟିର ସଦସ୍ୟ। ଘଟଣାସ୍ଥଳରେ ଯବାନମାନେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗରେ ଭାଙ୍ଗିବ କି ମମତାଙ୍କ ସରକାର? ପ୍ରଥମେ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଥିବା ବେଳେ ଗତକାଲି ଆଉ ଜଣେ ବିଧାୟକ କ୍ରିଷ୍ଣା କଲ୍ୟାଣୀଙ୍କୁ ଅର୍ଥ ହେରଫେର ମାମଲାରେ ଇଡି ନୋଟିସ୍ ଜାରି କରିଛି। କଲ୍ୟାଣୀ ସୋଲଭେକ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗରେ ଇଡି ଏହି ନୋଟିସ୍ ଜାରି କରିଛି। ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ପାର୍ଥ ଚାଟାର୍ଜୀ। କହିଛନ୍ତି, ମୁଁ ଷଡ଼ଯନ୍ତ୍ରର ଶିକାର ହୋଇଛି। 69 ବର୍ଷୀୟ ପାର୍ଥ ଚାଟାର୍ଜୀଙ୍କୁ ଶୁକ୍ରବାର ସାଉଥ କୋଲକାତାର ଜୋକାସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପହଞ୍ଚି ଏପରି କହିଛନ୍ତି ପାର୍ଥ। ଟିଏମ୍ସିର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ଦିନକ ତଳେ ମମତା ବାନାର୍ଜୀ ତାଙ୍କୁ ଦଳ ସହ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ଦାବି କରିଛି ଆମେରିକା। ଅନ୍ୟପଟେ ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ସମୟ ସୀମା ବୃଦ୍ଧି କରାଯାଇଛି। ରୁଷ ୟୁକ୍ରେନ ଉପରେ ତାର ଆକ୍ରମଣ ଜାରି ରଖିଛି। ଲଗାତାର ୟୁକ୍ରେନ ଉପରେ ମିସାଇଲ ମାଡ଼ କରୁଛି ରୁଷ। ସେପଟେ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ନିଜ ଦେଶର 75,000ରୁ ଅଧିକ ସୈନିକ ପ୍ରାଣ ହରାଇଥିବା କହିଛି ରୁଷ। ତେନ୍ଦୁଲକର, ଗାଭାସ୍କର ଏବଂ ସେହବାଗଙ୍କ ତାଲିକାରେ ଯୋଡ଼ି ହେଲେ ଗିଲ୍। ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ଶେଷ ଦିନିକିଆରେ ବର୍ଷା ଯୋଗୁଁ ଶତକ ପୂରଣ କରିପାରିନଥିଲେ।
ଯାହାଫଳରେ ଗିଲ୍ ଶତକ ହାସଲରୁ ବଞ୍ଚିତ ରହିଥିଲେ। ତେବେ ଅପରାଜିତ 98 ରନ୍ର ପାଳି ଅବସରରେ ଗିଲ୍ ଜଣେ ଓପନର ଭାବେ ସ୍ୱତନ୍ତ୍ର ତାଲିକାରେ ଯୋଡ଼ି ହୋଇପାରିଛନ୍ତି। ଭାରତରେ ପ୍ରଥମ ଥର ଲାଗି ଆୟୋଜିତ ହେଉଛି ଚେସ୍ ଅଲିମ୍ପିଆଡ୍। ଆଉ ଏହାର ମଶାଲ ଯାତ୍ରା ଭାରତର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭଳି ଜମ୍ମୁ କାଶ୍ମୀରରେ ମଧ୍ୟ ବୁଲିଛି। ଏହି ଅଲିମ୍ପିଆଡରେ 187ଟି ଦେଶ ଅଂଶଗ୍ରହଣ କରୁଥିବା ବେଳେ ଏହି ସମ୍ମାନଜନକ ପ୍ରତିଯୋଗିତାକୁ ପାକିସ୍ତାନ କିନ୍ତୁ ବର୍ଜନ କରିଛି। ପାକିସ୍ତାନର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଭାରତ। ଟାଇଗର ଶ୍ରଫ ଏବଂ ଦିଶା ପଟନୀଙ୍କ ବ୍ରେକଅପ୍ ତାଙ୍କ ଫ୍ୟାନ୍ସଙ୍କ ମନକୁ ଭାଙ୍ଗି ଦେଇଛି। ଦୀର୍ଘ 6 ବର୍ଷ ଧରି ଡେଟ୍ କରିବା ପରେ ହଠାତ୍ ଅଲଗା ହେବାର ନିଷ୍ପତ୍ତି ସେମାନେ କାହିଁକି ନେଲେ, ଏହାର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ପ୍ରଶଂସକ। ବର୍ତ୍ତମାନ ସେମାନଙ୍କର ବ୍ରେକଅପ୍ ହେବାର କାରଣ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଉଭୟଙ୍କ ବ୍ରେକଅପ୍ ବିବାହ ଯୋଗୁଁ ହୋଇଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।